ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ମୌଳିକ ସୁବିଧାରୁ ବଞ୍ଚିତ କଚାଗୁଡ଼ା ଗ୍ରାମବାସୀ। କୋରାପୁଟ ଜିଲ୍ଲାରେ ଏଭଳି ଏକ ଗ୍ରାମ ଅଛି, ଯାହାର ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକ ଫୁଲବେଡ଼ା ପଞ୍ଚାୟତରେ ରହିଛି କଚାଗୁଡ଼ା ଗ୍ରାମ। ସମୁଦାୟ 22 ଘରର ଲୋକମାନେ ବସବାସ କରୁଛନ୍ତି। ଏଠାରେ ରହିଥିବା ନଳକୂପରୁ ମାଟିଆ ରଙ୍ଗର ପାଣି ବାହାରୁଥିବା କାରଣରୁ ପିଇବା ଯୋଗ୍ୟ ନୁହେଁ ବୋଲି ଗ୍ରାମର ଇଶ୍ଵର ସାଉଁତା କହିଛନ୍ତି। ପଞ୍ଚାୟତ ସଦର ମହକୁମାକୁ ଯିବାକୁ ଆଜି ପର୍ଯ୍ୟନ୍ତ ସବୁଦିନିଆ ପକ୍କା ରାସ୍ତା ନିର୍ମାଣ କରାଯାଇ ନାହିଁ, ଯଦ୍ୱାରା ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମହିଳା ଏବଂ ସ୍କୁଲ ଓ ଅଙ୍ଗନବାଡ଼ି ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଧାୟକଙ୍କଠାରୁ ଆରମ୍ଭ କରି ସରପଞ୍ଚଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ସେ କହିଛନ୍ତି। ଗ୍ରାମରେ ବିଦ୍ୟୁତ ଟ୍ରାନ୍ସଫର୍ମର ରହିଛି, କିନ୍ତୁ ଗ୍ରାମରେ ବିଜୁଳି ଆଲୁଅ ଦେଖାଯାଉନାହିଁ ବୋଲି ସେ କହିଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ ଆମ୍ଭର ସମସ୍ୟାକୁ ଯଥାଶୀଘ୍ର ସମାଧାନ କରନ୍ତୁ ବୋଲି ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଗ୍ରାମରେ ସବୁଦିନିଆ ରାସ୍ତା ନାହିଁ। ଭିବି ଜି ରାମ ଜି ଯୋଜନାରେ ରାସ୍ତା ନିର୍ମାଣ କରାଯିବ ବୋଲି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର କହିଛନ୍ତି। ଗ୍ରାମରେ ରହିଥିବା ନଳକୂପ 2 ଦିନ ମଧ୍ୟରେ ସଫା କରିବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମରେ ବିଦ୍ୟୁତକରଣ ସମସ୍ୟା ସମାଧାନ କରିବାକୁ ଟାଟା ପାୱାର ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଯିବ ବୋଲି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଶବର କହିଛନ୍ତି।
ମାନେ ତ ଟୋଟାଲ ହେଲେ ଏ ନଦୀ କିଛି ରାସ୍ତାଘାଟ କିଛି ହେଲେ ବହୁତ ହଇରାଣ ହାଜିନ ଲୋକ ଯାକ। ରେଜଲ୍ଟ ଅସୁବିଧା କି ହାଜତ ଅସୁବିଧା କିମ୍ବା ଡେଲିଭରି ଆହିଁଚି କି କିମ୍ବା ହାହିଲି ଅସୁବିଧା ହେଇଛି ଗଲା। ଖାଲି ଲୋକ ଡାକଇଲ ପଡ ହେନେ ଏମ୍ବାଟି ଏ ହନେ ମାନେ 15 15 ନାଗାତେ ଲିଖିବା ହନେ ମାନେ ଏମ୍ବାଟି ହଜନା ଲୋକ ଚାରପାନା ପାରିନା ମାନେ ପାରାନା ଓହିଲ ତକି ପଡ ହେଲେ আহিନେ ବେଶୀ ପିଇବା ପାଇଁ ଗାଲିଆ ପାଇଁ କାଦୁଆ ପାଇଁ ଲାଦିଆ ପାଇଁ ବହୁତ ହଇରାଣ ହାଜିନା କଥା ଜାଗା।
କୋଉଟା ତ ଅସୁବିଧା ଭାଇ, କିଛି କରିବ କାହାକୁ ଦାବି ଦେଲେ ମିଶା ନାହିଁ କି 5 ବର୍ଷ ଏମଏଲଏ କୁ କହିଲେ ମିଶା ହଁ ହଁ କା ହାଲ ମାରିଛନ୍ତି, ପଛକାନକୁ ହେରି ଦେଖୁନାହାନ୍ତି ତାଙ୍କୁ। ସରପଞ୍ଚ କହିଲେ ନାହିଁ କି ସରପଞ୍ଚ କହିଲେ ନାହିଁ କି ୱାର୍ଡକୁ କହିଲେ ନାହିଁ କି କିଛି କହିଲେ ନାହିଁ, ବୁଝୁନାହାନ୍ତି ଆଜ୍ଞା। ଗାଁର ଲୋକ ସବୁ ଗାଁ ଗୋଟି କରି ହେଇ କହିଲେ ମିଶା ତାଙ୍କେ ନାହିଁ କି ହୁଁ ମାରବେ ସାର୍, କିଛି କହିପାରିବେ ନାହିଁ। ଆରେ ରାସ୍ତା ଭଲ ଭାବରେ ନାହିଁ, ପାଣି କାନ୍ଦି ବର୍ଷା ହେଇଗଲେ ତ ଅଦରି ପଡ଼ିକରି ଆମେ ରହିଛୁ ଆଜ୍ଞା। ବହି କରି ନେଉଛି ଆଜ୍ଞା, ଜିଲକି ବେଡ଼ାରୁ ନହେଲେ ଚାକିଲିଟି ସେଠି ଗାଡ଼ି ଫାଡ଼ି ଲାଗିକରି ସେଠି ନେଉଛି। କେତେ ମରି ହାଜି ଗଲାଣି ସେମିତି ହେଇକରି ରାସ୍ତାଘାଟ ଥିଲେ ତ।
କଚେଗୁଡ଼ା ଯେଉଁ କହୁଛନ୍ତି ଆପଣ, କଚେଗୁଡ଼ାରେ ଆକ୍ଚୁଆଲି ଟ୍ୟୁବୱେଲ୍ ଗୋଟେ ଅଛି, ଯେଉଁ ଟ୍ୟୁବୱେଲ୍ ଟିକେ ଖରାପ ଅଛି। ମୁଁ ତାଙ୍କର ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ ଆଡ଼ଭର୍ସ କଥା ହେଲି, ସେମାନେ ଯଥାଶୀଘ୍ର ତାକୁ ୱାଶ୍ କରିବେ। ଆଉ ରାସ୍ତା ଅଛି ଟିକେ ଟିକେ, କିନ୍ତୁ ସେଭଳିଆ ଅଲ୍ ୱେଦର ରୋଡ଼ ନାହିଁ। ଆମେ ସେଟା ଟ୍ରାଏ କରିବୁ ଯେତେ ସମ୍ଭବ ହେଇପାରିବ, ଯେଉଁ ନୂଆ ଭିବି ଜି ରାମ ଜି ସ୍କିମ୍ରେ ଆମେ ଫର୍ମେସନ୍ ରୋଡ଼ କରିବୁ। ଆଉ କରେଣ୍ଟ କଥା ତ କରେଣ୍ଟ ତ ଯାଇଛି, ଯେହେତୁ କ'ଣ ପ୍ରୋବ୍ଲେମ୍ ଥିବ ସେଠି ଜଣୁନଥିବ, ଆମେ ତ TPSODLକୁ କହିକି ସେ କରେଣ୍ଟ ବ୍ୟବସ୍ଥା ଆମେ କରିଦେଇପାରିବୁ। ଦରକାର ଆମେ କହିଛୁ 2-3 ଭିତରେ ୱାଶ୍ କରିକି ତାଙ୍କୁ ପାଣି ଦେବା ପାଇଁ ମୁଁ କହିଛି, ଆମେ ତ ଏନ୍ସୋର କରୁଛୁ।